ଭଗବାନ କୃଷ୍ଣ କହିଲେ, ହେ ଦ୍ରୌପଦୀ, ସଦା ସର୍ବଦା ନାରୀମାନଙ୍କ ପାଦ ମୋ ମୁଣ୍ଡ ଉପରେ, ତେଣୁ ଆଜି ତୁମର ପାଦୁକା କଥାକୁ ମୁଁ ତ ବହନ କଲି ବୋଲି ତୁମେ ମନରେ ଆଉ ଦୁଃଖ ପ୍ରକାଶ କର ନା।
ହଁ। ହଁ ହଁ। ହଁ।
ସଜନ ମଣ୍ଡଳୀ, ହୃଦୟ ମଧ୍ୟରେ ବିଚାର କରି ଯେତେବେଳେ ଭଗବାନ କୃଷ୍ଣ ଦ୍ରୌପଦୀକୁ ସଙ୍ଗରେ ନେଇ ଯାଉଛନ୍ତି, କହିଲେ, ଦ୍ରୌପଦୀ,
ପ୍ରଭୁ। ହଁ ହଁ। ଯାଉଛନ୍ତି।
ଓ।
ଆଉ ବିଳମ୍ବ କରିବାର ପ୍ରୟୋଜନ ନାହିଁ।
ନା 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 ନା।
ଅଳ୍ପ ବାଟ ଗଲେ, ଅଳ୍ପ ଦୂର ଗଲେ ପିତାମହଙ୍କର ବାସଗୃହ,
ହଁ।
ହଁ।
ହଁ, ଶୀଘ୍ର ଶୀଘ୍ର ଚାଲ ପ୍ରଭୁ।
ତେଣୁ ସେ ଜାଗାକୁ ଯିବାକୁ ପଡ଼ିବ।
ହଁ ହଁ।
ସଜନ ମଣ୍ଡଳୀ ଯେତେବେଳେ ଯାଉଛନ୍ତି, ତେଣୁ ଘଟଣାଟି ହେଲା କଣ?
ହଁ ହଁ। କଣ?
ଏଇ ସମୟର ଘଟଣା।
କଣ?
ସେଠି ଭଗବାନ କୃଷ୍ଣ ନିର୍ଦ୍ଦେଶ ଦେଖାଇଦେଲେ, ଠାରି ଦେଉଛନ୍ତି, ଇଏ ହେଉଛି ପିତାମହଙ୍କର ଆଶ୍ରମ।
ହଁ। ହଁ, ହଁ ହଁ। ଆଶ୍ରମ।
ସେଇଠି ବୁଢା ଆଜି ଶୋଇବାକୁ ଯାଉଥିବ।
ଯାଉଛି। ହଁ ହଁ।
ଅର୍ଦ୍ଧ ଯାମିନୀରେ କୃଷ୍ଣ କୃଷ୍ଣ ଧୀରେ ଧୀରେ କରି ଯାଉ ଖଣ୍ଡେ ଦୂର ପିତାମହପୁର। ବିଭାସିଲେ ଜନାର୍ଦ୍ଦନ ଭଲା। ହେ ମୋର ହେମନ୍ତ ବର୍ଗେ,
ହଁ ହଁ।
ପିତାମହଙ୍କ ସଙ୍ଗ ପୁରକୁ ଯେତେବେଳେ ଯାଉଛନ୍ତି, କହିଲେ, ଦ୍ରୌପଦୀ, ଏଇ ହେଉଛି ପିତାମହଙ୍କର ଆଶ୍ରମ।
ହଁ। ପ୍ରଭୁ। ହଁ ପ୍ରଭୁ।
ତେଣୁ ତୁମେ ଗୋଟିଏ କାମ କର, ମୁଁ ବାହାରେ ରହୁଛି, ତୁମେ ଭିତରକୁ ଯାଅ।
କଣ ପ୍ରଭୁ? ହଁ ହଁ। ହଁ।
ହଁ?
ହଁ।
ମୁଁ ଅଛି ବାହାରେ, ପଶଯା ଭିତରେ ନମ୍ର କରି ଓଢ଼ଣା, ଅନ୍ତରେ ଭକତି ଜଣାଅ ପ୍ରଣତି ସାଷ୍ଟାଙ୍ଗରେ ପ୍ରଣାମ। ରୁହ। ଏଇ ସମୟରେ କହିଲେ, ହେ ସଖୀ, ବର୍ତ୍ତମାନ ମୁଁ ବାହାରେ ଅଛି, ତୁମେ ଯାଅ ପିତାମହପୁରକୁ, ହେଲେ ମୁହଁଟାକୁ ଦେଖେଇବନି ନା, ନମ୍ର କରି ଓଢ଼ଣାକୁ ଟାଣିଦବ, ତଳକୁ ମୁଖ ପୋତି ଦବ, ହୃଦୟରେ ଭକ୍ତି ରଖି ଇଏ ସାଷ୍ଟାଙ୍ଗ ପ୍ରଣାମ କରିବ।
ହଁ ହଁ। ପ୍ରଭୁ। ହଁ ହଁ। ହଁ ହଁ। ନାଇଁ। ହଁ। ହଁ। ହଁ।
କେଶବ ଯେ ପରି କହିଲେ ସେ ପରି ପାଳନ କଲେ ପାଞ୍ଚାଳୀ। ଆଶୀର୍ବାଦ କରି କହିଲେ ଯେ ଭୀଷ୍ମ, ଆଶୀର୍ବାଦ କରି କହିଲେ ଯେ ଭୀଷ୍ମ, ଶୁଣରେ ରାଜ ଦୁଲାଳୀ। ଯେତେବେଳେ କହିଦେଇଛନ୍ତି ଭଗବାନ କୃଷ୍ଣ, ନମ୍ର କରି ଓଢ଼ଣାକୁ ମୁହଁ ଦେଖେଇବନି ବୁଢ଼ାକୁ,
ହଁ ହଁ।
ହଁ ହଁ।
ତେଣୁ ସେଇଠି ତୁମେ ପ୍ରଣାମ କରିବ।
ଆଚ୍ଛା।
ପ୍ରଣାମ କରିବ।
ତେଣୁ ପିତାମହଙ୍କ ପୁରକୁ ଯାଇ କୃଷ୍ଣଙ୍କର ଆଜ୍ଞାକୁ ପାଳନ କରି
ହଁ।
ହଁ।
ଦ୍ରୌପଦୀ ଯେତେବେଳେ ପ୍ରଣାମ କରୁଛନ୍ତି, ଏହି ସମୟରେ ପିତାମହ ଭୀଷ୍ମ ପଚାରିଲା, ରେ ମା କିଏ?
ହଁ। ହଁ।
ମୁଁ ପାଣ୍ଡବ କୌରବଙ୍କର କୂଳବଧୂ ମୋର
କହିଦେଲେ, ମୁଁ କୁରୁ ପାଣ୍ଡବଙ୍କର କୁଳବଧୂ। ପିତାମହ ଭୀଷ୍ମ ସେଇଠି କହିଲେ କଣ?
ଆଶୀର୍ବାଦ କରିଦେଲେ।
ଆଶୀର୍ବାଦ କରିଦେଲେ।
ହଁ।
କହିଲେ, ରେ ମା, ମୁଁ ଆଶୀର୍ବାଦ କରୁଛି, ଅହ୍ୟ ସୁଲକ୍ଷଣୀ ହୁଅ, ପଞ୍ଚକଟକର ରାଣୀ ହୁଅ, ଇଏ ସଧବା ସିନ୍ଦୁର ମଥାରେ ନାଇଥାଅ,
ହଁ। ହଁ ହଁ। ହଁ। ହଁ।
ହଁ ହଁ।
ଇଏ ଚିରଦିନ ପାଇଁ ଇଏ ସୁମଙ୍ଗଳେ ଥାଅ, ପତି ସୁହାଗିନୀ ହୁଅ ରେ।
ହଁ।
ଆରେ ବାପା ଗେଡୁ, ପିତାମହ ଭୀଷ୍ମ ଆଶୀର୍ବାଦ କରିଦେଲେ, ସଧବା ସିନ୍ଦୁର ମଥାରେ ନାଇଥାଅ।
ଓ।
ହଁ।
ତମ ଘରେ ସିନ୍ଦୁର ଲଗଉଛନ୍ତି?
ଆମ ଘରେ ହୁଁ।
ବୋଳି ପକଉଛନ୍ତି।
ଲଗଉଛନ୍ତି?
ଆମ ଘରେ ସିନ୍ଦୁର କଣ ଲଗାଉଛନ୍ତି, ଟିକିଲି ତ ମାରି ଦଉଛନ୍ତି।
ହଁ।
ହୁଁ, ଆଉ ସିନ୍ଦୁର ଗୁରା ଧୋଇ ଧାଇ ହେଇଯିବ, ଟିକିଲିଟା ଲଗେଇଲେ 10 ଦିନ ଯିବ ଆଉ।
ଆଉ କଣ?
ଟିକିଲିଟା ଲଗେଇଲେ ଦର୍ପଣରେ ମାରିଦେବେ।
ହଁ।
ଗାଧେଇବାକୁ ଯିବେ, ଆସିବେ, ମୁଣ୍ଡ କୁଣ୍ଡେଇବେ, ଟିକିଲିଟା ପୁଣି ଆଣିକି ମାରିଦେବେ।
ହଁ, ଟିକିଲେ ଟିକେ ଛାପ ଲଗେଇ ଦେଇକିରି ମୁଣ୍ଡରେ ଲଗେଇଦେବେ।
କହିବେ ସ୍ୱାମୀ ଏଇଠି ଥାଅ।
ମୁଣ୍ଡରେ ମାରିଦେବେ।
ପୁନେଳିଆ ଟିକିଲି।
ଆଉ ସିନ୍ଦୁର ଗୁରା କିଏ 10 ଥର ମୁହଁ ଯାକ ହଉଥିବ?
ଆଉ କଣ?
ହଉଥିବ।
ତାହେଲେ ହେ ମୋର ଧୀମନ୍ତ ରଗେ, ଆଜିକାଲି ତେଣୁ ନାରୀମାନଙ୍କ ପାଇଁ ଉପଯୁକ୍ତ ଶିକ୍ଷା କଣ?
ହଁ। ହଁ।
କଣ?
କଣ?
ଯେ ନାରୀମାନେ
ହଁ।
ସିନ୍ଦୁରକୁ ଛାଡ଼ି ଟିକିଲିକି ନାଉଛନ୍ତି।
ହଁ।
ତାହେଲେ ଟିକିଲିକି ନାଇବା ଦ୍ୱାରା ସ୍ୱାମୀମାନଙ୍କର ମନ ମଧ୍ୟ ଅନ୍ୟମନସ୍କ।
ହଁ ହଁ। ହଁ।
ସ୍ୱାମୀଙ୍କର ଲକ୍ଷ୍ୟ ମଧ୍ୟ ସ୍ଥିର ନୁହେଁ।
ନାଇଁ।
ତାହେଲେ ସିନ୍ଦୁରଟା କେଉଁଠି ଲଗାନ୍ତି?
କେଉଁଠି ଲଗାନ୍ତି? ମୁଣ୍ଡରେ ଲଗାନ୍ତି। ଆଉ କୋଉଠି ଲଗାନ୍ତି?
ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି।
ଆଉ ସିନ୍ଦୁର ମୁଣ୍ଡରେ ଲଗାନ୍ତି, ଆଉ କୋଉଠି ଲଗାନ୍ତି?
କେତେ ଜାଗାରେ ଲଗାନ୍ତି?
କେତେ ଜାଗାରେ ଲଗାନ୍ତି?
କାହା ନାମରେ ଲଗାନ୍ତି?
ହଁ।
କାହାକୁ ସ୍ମରଣ କରି ସିନ୍ଦୁର ଲଗାନ୍ତି?
ହଁ, ନାରୀ ଶିକ୍ଷା, ନାରୀ ଶିକ୍ଷା।
ମାନେ ଏତେ କଥା ଅଛି।
ନେମାଳ ପଦ୍ମବନର ପ୍ରଚଣ୍ଡ ପ୍ରତିଭା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ।
କଣ କହିଲେ?
ହଁ।
କଣ କହିଲେ?
ତେଣୁ କେଉଁଠି କାହାକୁ ସ୍ମରଣ କରି ସିନ୍ଦୁର ଲଗାନ୍ତି?
କାହାକୁ ସ୍ମରଣ କରି କେଉଁ ଜାଗାରେ ଲଗେଇବ?
ସୀମନ୍ତ ସାଗର କନ୍ୟା, କପାଳେ ଚଣ୍ଡିକା ତଥା କଣ୍ଠ ମଧ୍ୟେ ସରସ୍ୱତୀ, ଇଏ ଶଙ୍ଖା ମେ ବଚ ସାବିତ୍ରୀ। ମାଲୋ, ଯେତେବେଳେ ସୀମନ୍ତରେ
ହଁ।
ହଁ।
ଚାରି ଜାଗାରେ ସିନ୍ଦୁର ଲଗାଯାଏ,
ହଁ ହଁ।
ହଁ ହଁ।
କାହାକୁ ସ୍ମରଣ କରିବ?
କାହାକୁ?
ସୀମନ୍ତ ସାଗର କନ୍ୟା।
ହଁ।
ହଁ।
ସାଗର କନ୍ୟା ହେଲେ ଲକ୍ଷ୍ମୀ।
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 ସୀମନ୍ତରେ ଲଗେଇଲା ବେଳେ ଲକ୍ଷ୍ମୀକୁ ସ୍ମରଣ କଲେ
ହଁ ହଁ।
ହଁ।
ମହାମାୟା ଲକ୍ଷ୍ମୀ ସଦା ସର୍ବଦା ସ୍ୱାମୀମାନଙ୍କ ପାଖରେ ରହିଥିବେ,
ରହିଥିବେ।
ହଁ, ସ୍ୱାମୀ କନ୍ଧରେ ଲକ୍ଷ୍ମୀ ରହିବେ।
ଧନ୍ୟ ଧାନ୍ୟ ବୃଦ୍ଧି ହେବ।
ହଁ ହଁ।
ହଁ।
କପାଳେ
ହଁ।
କପାଳେ।
ମା ପାର୍ବତୀ, ମା ଚଣ୍ଡିକାକୁ ସ୍ମରଣ କରିବ।
ହଁ।
ହଁ ହଁ।
କାହିଁକି ନା ସେ ସ୍ୱାମୀଙ୍କର ରକ୍ଷା କବଚ ସଦା ସର୍ବଦା।
କାହିଁକି? ହଁ ହଁ। ହଁ।
ହଁ ହଁ।
ତେଣୁ ମଙ୍ଗଳା ସ୍ତୁତି ପ୍ରମାଣ କରେ।
ହଁ।
କଣ ପ୍ରମାଣ କରେ?
କହିଲେ ରେ ବଳା, ତୁ ସଦା ସର୍ବଦା ଥିବୁ ମୋ ଆଗରେ, ମୁଁ ତୋ ପଛରେ ଥିବି।
ହଁ।
ପଛରେ ଥିବି।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଆଗେ ଆଗୁଆଣି ହୋଇଥିବି ମୁହିଁ, ଆଉ ତୁ ଥିବୁ ମୋର ପଛରେ, ତୁ ହିଁ ଶୁଣରେ ଭୋଳା,
ହଁ ହଁ। ଆହାରେ ତୁହି ଶୁଣରେ ବୋଳା,
ଶତ୍ରୁ ମୁଖେ ଲଗାଇବି କୋଳା,
ତୁହି ଶୁଣରେ ବୋଳା,
ତୋତେ ଯେଉଁ ଜନ ମନ୍ଦ ବିଚାରିବ ଖଡ଼ଗେ ଛେଦିବି ଶିର। ଏ ତୋତେ ଯେଉଁ ଜନ ମନ୍ଦ ବିଚାରିବ ଖଣେ,
ଖଡ଼ଗେ ଛେଦିବି।
ଏ ଆଗେ ଆଗୁଆଣି ହୋଇଥିବି ମୁହିଁ, ମୁଁ ଥିବି ତୋର ପଛର ରେ ଶୁଣରେ ଭୋଳା,
ହଁ। ଆରେ ଶୁଣରେ ବୋଳା,
ଶତ୍ରୁ ମୁଖେ ଲଗାଇବି କୋଳା।
ଆରେ ଶୁଣରେ ବୋଳା।
ତେଣୁ ସେଥିପାଇଁ
ହଁ।
ମା
ମା ଚଣ୍ଡୀ ହେଉ, ମଙ୍ଗଳା ହେଉ, ଦୁର୍ଗା ହେଉ, ମାଙ୍କୁ ଆରାଧନା କରି
ହଁ।
ସିନ୍ଦୁର ଲଗେଇବ।
କପାଳରେ ସିନ୍ଦୁର ଲଗେଇବ।
କପାଳରେ ଲଗେଇବ।
ଆଚ୍ଛା।
ତାପରେ କଣ୍ଠରେ ବାଗଦେବୀ ଯେ ସରସ୍ୱତୀ,
ହଁ। ହଁ।
ହଁ
ସରସ୍ୱତୀକୁ ସ୍ମରଣ କଲି କଣ୍ଠ ଦେଶରେ ଲଗେଇଲେ ସ୍ୱାମୀଙ୍କର ସଦା ସର୍ବଦା ବୁଦ୍ଧି ଜ୍ଞାନ ଉଦୟ, ଆଉ ମଧ୍ୟ ସ୍ତ୍ରୀ ପ୍ରତି କଠୋର ନିଷ୍ଠୁର ବାଣୀ ପ୍ରୟୋଗ ହବନି।
ହଁ। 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 ହଁ।
ଆଉ
ହବନି।
ଭାଗବତ କହେ,
ହଁ।
କଣ
କଣ କହେ?
ହଁ।
କଣ କହେ?
କୋମଳ ମଧୁର ବଚନ
ଚନ ଆଉ କହି ତ ଶିବ ପ୍ରାଣୀ ମନ।
ସଦା ସର୍ବଦା ସ୍ୱାମୀଙ୍କର ମୁଖରୁ କୋମଳ ବଚନ ଆସୁଥିବ।
ହଁ।
ହଁ ହଁ।
ଆସୁଥିବ।
ତେଣୁ ପାଞ୍ଚ ଜଣଙ୍କ ଠାରେ ସେ ପ୍ରଶଂସିତ ହେଇଥିବ,
ହଁ ହଁ ହଁ।
ହଁ ହଁ।
ଅତି ଆପଣାର ହେଉଥିବ, ସମସ୍ତେ ତାକୁ ଧନ୍ୟ ଧନ୍ୟ କହୁଥିବେ, ଯଶକୀର୍ତ୍ତି ଅର୍ଜନ କରିବେ।
ହଁ। ଧନ୍ୟ ଧନ୍ୟ କହୁଥିବେ।
ଆଉ ଯୋଉ କାଚରେ ଲଗଉଛନ୍ତି।
ହଁ।
ଶଙ୍ଖାରେ ସାବିତ୍ରୀ,
ହଁ ହଁ।
ହଁ।
ସାବିତ୍ରୀ ଦେବୀଙ୍କୁ ସ୍ମରଣ କରି ଶଙ୍ଖାରେ ଲଗେଇବ।
ଆଚ୍ଛା।
ହଁ, ହାତରେ।
ଇଏ ଶଙ୍ଖାରେ ଲଗାଇଲେ
ହଁ।
ହଁ
ମା ସାବିତ୍ରୀ
ହଁ।
ହଁ
ସ୍ୱାମୀଙ୍କର ଆୟୁଷ ବୃଦ୍ଧି କରିବେ।
ହଁ।
ହଁ।
ଇଏ ସଧବା ସିନ୍ଦୁର ସଧବା ହୋଇ ନାରୀ ସଦା ସର୍ବଦା ସ୍ୱାମୀ ଥାଉଁ ଥାଉଁ ସ୍ତ୍ରୀର ମୃତ୍ୟୁ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଏତେ କଥା।
ତେଣୁ ଯେଉଁ ନାରୀ ସ୍ୱାମୀ ଥିବା ଅବସ୍ଥାରେ ସ୍ତ୍ରୀର ମୃତ୍ୟୁ ହେଇଗଲା, ସେ ହେଉଛି ଭାଗ୍ୟବତୀ।
ମାନେ ସ୍ୱାମୀ। ହଁ। ହଁ। ହଁ।
ଭାଗ୍ୟବତୀ।
ବିଶି ଖୁଣ୍ଟିଆ
ହଁ।
ହଁ।
ବିଚିତ୍ର ରାମାୟଣରେ ପ୍ରମାଣ ଦିଅନ୍ତି।
କଣ ଦେଲେ?
ଯେଉଁ ଇଏ ଯୁବତୀ ପତିଆ ଗୋରେ ଇଏ ମରେ, ଏ ଭାଗ୍ୟବତୀ ବୋଲି ତାରେ, ଇଏ ଯୁବତୀ ଆଗେ ପତି ଯେବେ ମରଇ, ତାକୁ।
ସେ ନାରୀ ହେଉଛି ଭାଗ୍ୟବତୀ, ଯିଏ ସ୍ୱାମୀ ଥାଉ ଶଙ୍ଖା ସିନ୍ଦୁର ନେଇ ଚାଲିଗଲା।
ଭାଗ୍ୟବତୀ।
ହଁ ହଁ
ତେଣୁ ସେ କଥାକୁ ବିଚାର କରି ଶଙ୍ଖାରେ ଯେବେ ସିନ୍ଦୁର ଲଗେଇବ, ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହବ।
ହଁ ହଁ, ହବ।
ହଁ,
ତେଣୁ ଆଜିକାଲି କଣ କରୁଛନ୍ତି?
କଣ?
ସେଇ ଅଚ୍ୟୁତାନନ୍ଦ ଲେଖିଲେ।
ହଁ ହଁ ହଁ।
କଣ ଲେଖିଲେ?
ଆଜିକାଲି ନାରୀମାନେ କଣ କରୁଛନ୍ତି?
କଣ ଲେଖିଲେ?
ଆଉ ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ।
କେଶ ବହୁଳ କରିବେ, କେଶ ବହୁଳ ମୁକୁଳା କରିବେ କେଶ।
ମୁକୁଳା
ବଜାରେ ବୁଲିଣ ନାରୀ ଦେଖାଇଣ ଦେଖାଇବେ ନିଜ ବେଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ପୁଅ, ତେଣୁ ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ।
ହଁ, ଟିକିଲି ନାଇବେ।
ସିନ୍ଦୁରକୁ ଛାଡ଼ି ଟିକିଲିକି ନାଇବେ।
ହଁ ହଁ,
ତେଣୁ କଣ କରିବେ
ହଁ
କଣ?
ଆଜ୍ଞା? ଯେଉଁଠି
ହଁ
ହଁ
ଦେଖିବେ ଆମର ଝିଅମାନେ ହୁଅନ୍ତୁ, ମା ମାନେ ହୁଅନ୍ତୁ,
ହଁ
ହଁ
ପଶିଲେ ବାଥରୁମରେ ଗାଧେଇଲେ,
ହଁ,
ହଁ
ଇଏ କାନ୍ଥ ବାଡ଼ରେ ଟିକିଲିଟାକୁ ନାଇଲେ,
ଟିକିଲି ଲଗେଇଦେବେ।
ହଁ
ବାଲ୍ଟିଟା ହାତରେ ଧଇଲେ,
ହଁ
ହଁ
ପୋଖରୀକି ଗଲେ,
ହଁ,
ହଁ
ସେ ବାଲ୍ଟିରେ ଟିକିଲିଟାକୁ ମାରିଦେବେ,
ହଁ,
ଲଗେଇଦେବେ।
ସାବୁନ କ୍ୟାସରେ ମାରିଦେବେ ଟିକିଲିଟାକୁ।
ଟିକିଲି।
ହଁ
ତାହେଲେ ସ୍ୱାମୀର ମନ, ସ୍ୱାମୀର ଆଖି କେତେ ଆଡ଼େ ମାରିବ?
ହଁ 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 ହଁ
ଲାଟିନ ଭିତରକୁ ଯିବ, ବାଥରୁମକୁ ଯିବ, ସେ ବାଲ୍ଟି ଭିତରକୁ ଯିବ,
ହଁ
ହଁ,
ସାବୁନ କ୍ୟାସକୁ ଯିବ।
ହଁ, ସ୍ୱାମୀ କଣ?
ଯୋଉଠିକି ଯିବ ଟିକିଲି ମରା ହେଇଥିବ।
ତେଣୁ ଯେବେ ସିନ୍ଦୁର ଟିପାଟା ଥାଏ,
ହଁ,
ହଁ,
କେବଳ ସେଇ ସିନ୍ଦୁର ଟିପାରେ ସ୍ୱାମୀର ଲକ୍ଷ୍ୟଟା ରହିଥିବ।
ଲକ୍ଷଟା ଥିବ।
ସ୍ୱାମୀ ବାନ୍ଧିଆ ହେଇକି ରହିବ।
ହଁ
ସିନ୍ଦୁର ହେଉଛି ସୁହାଗ ସିନ୍ଦୁର।
ହଁ
ହଁ ହଁ
ତେଣୁ ଟିକିଲି ବର୍ଜନ କରି ଆଜିର ଶିଖିଆ
ହଁ ହଁ
ହଁ ହଁ, ସିନ୍ଦୁର ନାଇବ।
ସିନ୍ଦୁରକୁ ନାଇବ। ତମ ଘରେ ଗଲେ କହିବୁ।
ହଁ
ହଁ
ହଁ, ତେଣୁ ଯେତେବେଳେ
ହଁ
ଓ
ଏ କଥା ଶୁଣିଲେ,
ହଁ,
ହଁ,
ସେଇଠି ଆଜି କଲେ କଣ ନା ଦ୍ରୌପଦୀକୁ ସୁହାଗିନୀ ହୁଅ ବୋଲି କହିଦେଲେ,
କହିଲେ।
ଆଚ୍ଛା, ହଁ
ଆଶୀର୍ବାଦ କରିଦେଲେ, ସ୍ୱାଧୀ ହୁଅ,
ହଁ,
ହଁ
ତେଣୁ ଅହ୍ୟ ସୁଲକ୍ଷଣୀ ହୁଅ।
ହୁଅ।
ହଁ,
ତେଣୁ ଏ କଥା ଆଶୀର୍ବାଦ କରି ଯେତେବେଳେ ଏ ପିତାମହ ଭୀଷ୍ମ ଦେଇଦେଲେ ଆଶୀର୍ବାଦ,
କୃଷ୍ଣ ଛାଡ଼ିଦେଲେ। ହଁ,
କୃଷ୍ଣ ଠାରିଦେଲେ।
ଏ କୃଷ୍ଣ ଦେଲେ ଠାରି, ଇଏ ଯାଜ୍ଞସେନୀ ଫେରି, ଏ ଗୃହେ ବାହୁଡ଼ିବା ବେଳେ
କୃଷ୍ଣ ଦେଲେ ଛାଡ଼ି, କୃଷ୍ଣ ଫେରି, ବାହୁଡ଼ି ବଦଳେ
ଇଏ ଶକୁନି ସଙ୍ଗରେ ଇଏ ରାଣୀ ଭାନୁମତୀ ଇଏ ପିତାମହ ପୁର ଗଲେ।
ଶକୁନି ସଙ୍ଗରେ ନାରୀ ଭାନୁମତୀ।
ତେଣୁ ଏଇ ସମୟରେ ଦେଖିଲେ ଭଗବାନ କୃଷ୍ଣ ଠାରି ଦେଲେ, କହିଲେ ହେ ଦ୍ରୌପଦୀ,
ହଁ ହଁ,
ହଁ
ବର୍ତ୍ତମାନ ତୁମେ ଚାଲି ଆସ, ଆମ କାର୍ଯ୍ୟ ହାସଲ ହେଇଗଲା, ଲକ୍ଷ୍ୟ ପୂରଣ ହେଇଗଲା,
କାମ ସରିଗଲା, ପଳେଇ ଆସ। ହଁ,
ହଁ ହଁ,
ଆଉ ବିଳମ୍ବ କରିବାର ପ୍ରୟୋଜନ ନାହିଁ।
ନା,
ଚାଲ ପ୍ରଭୁ ପଳେଇବା, ଡିଆଁ ମାରିଦବା।
ତେଣୁ ଯେତେବେଳେ ଚାଲି ଆସୁଛନ୍ତି
ହଁ ହଁ
ହଁ
ଆଜ୍ଞା, ଦ୍ରୌପଦୀ ଏବଂ କୃଷ୍ଣ ସିଆଡ଼ୁ ଆସୁଛନ୍ତି,
ହଁ,
ହଁ,
ଶକୁନି ସଙ୍ଗରେ ଭାନୁମତୀ ଇଆଡ଼ୁ ଯାଉଛନ୍ତି।
ଯାଉଛି।
ଖଣ୍ଡେ ଦୂରରୁ ଦେଖିଦେଲେ କିଏ ସେନା
କୃଷ୍ଣ
କୃଷ୍ଣ ଦେଖିଦେଲେ।
କୃଷ୍ଣ, କହିଲେ ସଖୀ, ଇଏ ବର୍ତ୍ତମାନ ଶକୁନି ଭାନୁମତୀକୁ ଧରି ଆସୁଛି,
ଓ,
ହଁ, କିଏ ଦି ଜଣ ଆଉଛନ୍ତି,
ଜଣା ପଡ଼ିଯିବା।
ତେଣୁ ଆମେ ଟିକେ ଲୁଚି ଯିବା,
ହଁ
ଚାଲ ପ୍ରଭୁ ଲୁଚି ଯିବା।
ଯେବେ ଦେଖିବ
ହଁ
ହଁ, କଥାଟା ଅଲଗା ହବ।
ଅନର୍ଥ ହେଇଯିବ,
ହଁ ହଁ,
ହଁ ହଁ,
ତେଣୁ କଣ କରିବା?
କଣ?
ଭଗବାନ ଆଜ୍ଞା ଲୁଚିଗଲେ।
ଲୁଚିଲେ ଲୁଚିଲେ।
ହଁ ହଁ, କେଉଁଠି ଲୁଚିଲେ?
କେଉଁଠି ଲୁଚିଲେ? ଲୁଚିଗଲେ ହରି ଇଏ ପାର୍ଥ ମନୋହାରୀ,
ହେ ହେ, ହାରି ଲୁଚିଗଲେ ହରି, ଆଉ ପାର୍ଥ ମନ ହାରି,
ଆଢୁଆଳ
ଗଲା ତରୁ ଭଲାରେ,
ଆଢୁଆଳ କଲା ତରୁ
ଜାମୁଳା ଲୁଚିଲେ ଦେବ ମଧୁହାରୀ,
ମୂଳେ ଲୁଚିଲେ ଦେବ ମଧୁହାରୀ,
ଇଏ ନାମ ହେଲା ଦେବଦାରୁ।
ଭଲାରେ।
ନାମ ହେଲା ଦେବଦାରୁ।
ହେ ମୋର ଧୀମନ୍ତ କଦମ୍ବ, ଏହି ସମୟରେ ଭଗବାନ କୃଷ୍ଣ ଗୋଟିଏ ବୃକ୍ଷ ମୂଳରେ ଲୁଚିଗଲେ।
ହଁ ହଁ ହଁ, ଦ୍ରୌପଦୀକି ନେଇ।
ଦ୍ରୌପଦୀକୁ ସଙ୍ଗତରେ ନେଇ ଯେଉଁ ବୃକ୍ଷ ମୂଳରେ ଲୁଚିଲେ ଭଗବାନ କୃଷ୍ଣ, ସେ ବୃକ୍ଷଟାର ନାମ ହେଲା ଦେବଦାରୁ।
ହଁ ହଁ,
ତେଣୁ ଭଗବାନ ଚାରି ଯୁଗରେ ଚାରିଟା ବୃକ୍ଷ ମୂଳରେ ଲୁଚିଛନ୍ତି।
ଲୁଚିଛନ୍ତି ଲୁଚିଛନ୍ତି।
ହଁ, ଥାଉ।
ଯେତେବେଳେ ଏ ବୃକ୍ଷ ମୂଳରେ ଲୁଚିଗଲେ, ଦେବଦାରୁ ବୃକ୍ଷ ମୂଳରେ ଦ୍ୱାପର ଯୁଗରେ,
ହଁ,
ହଁ,
ଏହି ସମୟରେ ଶକୁନି ଭାନୁମତୀକୁ ନେଇ ଚାଲିଗଲା।
ଆଚ୍ଛା,
ଚାଲିଗଲା।
ତେଣୁ ଭଗବାନ କୃଷ୍ଣ ଦ୍ରୌପଦୀକୁ ଆଶୀର୍ବାଦ ନେଇ ଫେରି ଆସିଲେଣି।
ହଁ
ହଁ
ଯେତେବେଳେ ଚାଲିଗଲେ, ଶକୁନି କହିଲା,
ହଁ ହଁ
ହଁ
ହେ ମା, ବର୍ତ୍ତମାନ ବୁଢା ଶୋଇବାକୁ ଯାଉଥିବ, ଏଇ ସମୟରେ ଯାଇ ତାଠୁ ଆଶୀର୍ବାଦଟା ନେଇ ଆସି ଆମେ ଚାଲିଯିବା।
ହଁ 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 ହଁ,
ହଁ ହଁ, ମୁଁ ଯାଉଛି।
ତେଣେ ଘଟଣାଟି ହେଲା କଣ?
କଣ ହେଲା?
ଇଏ ଭାନୁମତୀ ରାଣୀ ଯେତେବେଳେ ଯାଇ ମୁଣ୍ଡିଆ ମାରୁଛନ୍ତି, ଏଇ ସମୟରେ କହିଲେ ପିତାମହ ଭୀଷ୍ମ କହିଲେ, ଆରେ ମା, ତୁ ଆସିଥିଲୁ, ମୁଁ ତତେ ଆଶୀର୍ବାଦ ଦେଲି, ତୁ ପୁଣି କଣ ଫେରି ଆସିଲୁ?
ହଁ। ପିତା। ହଁ। ହଁ। ହଁ ହଁ। ହଁ। ହଁ।
ମୁଁ ଏଇନୁ ଆଶୀର୍ବାଦ ନେଇକି ଯାଇଥିଲି।
ଆଉ ଆଶୀର୍ବାଦ ଦତ୍ତ କରିଲି କିମ୍ବା
ହେଇ। ଆସିଲୁ ଫେରି। ଆରେ ଆଶୀର୍ବାଦ କରିଲୁ କିମ୍ପା ଆସିଲୁ ଫେରି।
କେନ ଆସି କେ ନେଲା ଭାସିଲା ମାନ ଗୋବିନ୍ଦ କହିଲେ, ଆରେ ମା, ମୁଁ ତ ଆଶୀର୍ବାଦ ତୋତେ ଦେଲି, ତୁ ନେଇକି ଗଲୁ, ପୁଣି ବାଟରୁ ଫେରି ଆସିଲୁ।
ହଁ। ଆଉ କାଇଁ ଫେରି? ମତେ କାଇଁ ବିରକ୍ତ କରୁଛୁ?
ମୁଁ ଏଇନୁ ନେଇକି ଗଲି।
ହଁ।
ସରିଲା କଥା।
ଆଉ ହସିଲା ଶକୁନି ଭାସିଲେ ପିତାମହ କେ ନେଲା। ଗାନ୍ଧାର ସେନର ପ୍ରେତାତ୍ମା ଧନ୍ୟ ଧନ୍ୟରେ ବୋଳା। ଏଇ ସମୟରେ ହସିଲା ଶକୁନି।
ହଁ ହଁ।
ପିତାମହ ଭୀଷ୍ମ ଜାଣିପାରିଲେ ଆଶୀର୍ବାଦଟାକୁ କିଏ ନେଲା, ଆଉ ପ୍ରକାଶ କଲେ ନାହିଁ।
ହଁ ହଁ। କିଏ ନେଲା? ହଁ ହଁ।
ତେଣୁ ଶକୁନି ଯେତେବେଳେ ହସୁଛି, ମନେ ମନେ ମୁରୁକି ହସା ଦେଉଛି, ଏଇ ସମୟରେ ତେଣେ ଗାନ୍ଧାର ସେନର ପ୍ରେତାତ୍ମା ଶୂନ୍ୟ ମାର୍ଗରେ ଆଜି କହୁଛି, ଧନ୍ୟରେ ପୁଅ,
ଶକୁନି ଜାଣିପାରିଲା। ହଁ ହଁ।
ଧନ୍ୟରେ ପୁଅ,
ଧନ୍ୟରେ ବଳା।
ମୋର ଅସ୍ଥି ପଶା କାଠିକି ସାଇତି ରଖିଥା, ଏ କୌରବ କୂଳକୁ ଯନ୍ତ୍ରଣା ଦେବୁ।
ବଡ଼ ଠକଟିଏ, ବଡ଼ ଠକଟିଏ ଗୋପପୁରେ ଥିଲା ଲୋ ସହି। ବଡ଼ ଠକଟିଏ ଗୋପପୁରେ ଥିଲା ଲୋ ସହି। ନାଚି ମାଗି ଖାଉଥିଲା, ନାଚି ମାଗି ଖାଉଥିଲା, ନାଚି ମାଗି ଖାଉଥିଲା ସେ ଦୁଗ୍ଧ ଦହି, ସେ ଦୁଗ୍ଧ ଦହି, ସେ ଦୁଗ୍ଧ ଦହି ଗୋପପୁରେ ଥିଲା ଲୋ ସହି। ବଡ଼ ଠକଟିଏ ଗୋପପୁରେ ଥିଲା ଲୋ ସହି। ବଡ଼
ଗୋପପୁରେ
ଓ ନାଚି ମାଗି ଖାଉଥିଲା, ନାଚି ମାଗି, ନାଚି ମାଗି ଖାଉଥିଲା
ନାଚି ମାଗି ଖାଉଥିଲା।
ସେ ଦୁଗ୍ଧ ଦହି, ସେ ଦୁଗ୍ଧ ଦହି, ସେ ଦୁଗ୍ଧ ଦହି ବଡ଼ ଠକଟିଏ ଗୋପପୁରେ ଥିଲା ଲୋ ସହି। ବଡ଼ ଦିନେ ମାତାକୁ ଠକିଲା, ଠଠ ହସି ଦେଲା। ଦିନେ ମାତାକୁ ଠକିଲା, ଠଠ ହସି ଦେଲା। ଅର୍ଜୁନକୁ ଦେଇଥିଲା, ଅର୍ଜୁନକୁ ଦେଇଥିଲା ବିଶ୍ୱରୂପକୁ ଦେଖାଇ ଗୋପପୁରେ ଥିଲା ଲୋ ସହି। ବଡ଼ ଠକଟିଏ ଗୋପପୁରେ ଓ ନାତି ମାଗି ଖାଉଥିଲା, ନାତି ମାଗି ଖାଉଥିଲା ସେ ଦୁଗ୍ଧ ଦହି। ବଡ଼ ଠକଟାଏ ଗୋପପୁରେ ଥିଲା ଲୋ ସହି। ବଡ଼ ଠକ ଠକାରି ଠାକୁର ତୁଳ ଶୂନ୍ୟ ବାସ ଯାର, ଠାକୁର ତୁଳ ଶୂନ୍ୟ ବାସ, ଠକ ଠକାରି ଠାକୁର ତୁଳ ଶୂନ୍ୟ ବାସ ଯାର। ଠକ ଠକାରି ଠାକୁର ଠୁଳ ଶୂନ୍ୟ ବାସ ଯାର।
ଠୁଳ ଶୂନ୍ୟ ବାସ ଯାର।
ଠକ ବିପ୍ରବାଙ୍କ ଦାସ,
ଠକ ବିପ୍ରବାଙ୍କ ଦାସ,
ଠକ ବିପ୍ରବାଙ୍କ ଦାସ।
ଠକ ବିପ୍ରବାଙ୍କ ଦାସ।
ଗୀତରେ ଯାଇ, ଗୀତରେ ଯାଇ, ଗୀତରେ ଯାଇ ବଡ଼ ଠକଟାଏ ଗୋପପୁରେ ଥିଲା ଲୋ ସହି। ବଡ଼ ନାତି ମାଗି ଖାଉଥିଲା, ନାତି ମାଗି ଖାଉଥିଲା ସେ ଦୁଗ୍ଧ ଦହି। ବଡ଼ ଠକଟାଏ ଗୋପପୁରେ ଥିଲା ଲୋ ସହି। ବଡ଼ ଠକଟାଏ ଗୋପପୁରେ ଥିଲା ଲୋ ସହି। ବଡ଼ ଠକଟାଏ ଗୋପପୁରେ ଥିଲା ଲୋ ସହି।
ଆଉ ରଜ କୌତୁକି ଜଣ।